ବର୍ତ୍ତମାନର ବିରୋଧୀ ଦଳର ନେତା ତଥା ପୂର୍ବରୁ ଓଡ଼ିଶାର ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ କ୍ରୀଡ଼ାର ଉନ୍ନତି ଏବଂ କ୍ରୀଡ଼ା ପାଇଁ ଯେଉଁ ଭିତ୍ତିଭୂମି, ତାର ଯେଉଁ ଉନ୍ନତି ଚରମ ଶିଖରରେ ପହଞ୍ଚିଥିଲା। ମୁଁ ଆଜିର ଏ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ସେଇ ଟାଇମ୍ରେ 2019ରୁ 24 ଭିତରେ ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର ଗୁଡ଼ିକ ହେଇଥିଲା, ତା ଭିତରେ ଖୋଖୋ, ଯେଉଁଟା ଇଣ୍ଡିଜେନସ୍ ସ୍ପୋର୍ଟସ୍ କୁହାହେଉଛି ବା ସ୍ୱଦେଶୀ ଖେଳ କୁହାହେଉଛି, ତା ପାଇଁ ତତ୍କାଳୀନ ସରକାରରେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଦ୍ୱାରା ଗୋଟେ ଚୁକ୍ତି ହେଇଥିଲା, ଯାହାଦ୍ୱାରା ଓଡ଼ିଶାରେ ଗ୍ରାମାଞ୍ଚଳରେ ଯେଉଁ କ୍ରୀଡ଼ା ହେଉଛି ଖୋଖୋ, ତାକୁ କିପରି ବଢ଼ାବା ଦିଆଯିବ, ସେଥିପାଇଁ ହାଇ ପରଫର୍ମାନ୍ସ ସେଣ୍ଟର ଚୁକ୍ତି ହେଇଥିଲା। ଏବେ କର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓଡ଼ିଶା ଭିତରେ ବିଧାନସଭାରେ ତତ୍କାଳୀନ ସରକାରକୁ ବାରମ୍ବାର ନିନ୍ଦା କରୁଥିଲେ ମଧ୍ୟ, କିଛି ହେଇନାହିଁ ସେ ସମୟରେ ସେ କଥା କହୁଥିଲେ ମଧ୍ୟ, ଡିଣ୍ଡିମ ପିଟୁଥିଲେ ମଧ୍ୟ, ଓଡ଼ିଶା ବାହାରେ ଯାଇ ଜିଓ ୱାର୍ଲଡରେ ଯେଉଁ ବର୍ତ୍ତମାନ ଗୋଟେ ସମ୍ମିଳନୀ ହେଇଛି ଇଣ୍ଡିଜେନସ୍ ସ୍ପୋର୍ଟସ୍ ଉପରେ, ସେଠି ସେ ସ୍ୱୀକାର କରିଛନ୍ତି ଯେ ଓଡ଼ିଶା ହେଉଛି ସାରା ଭାରତବର୍ଷରେ ପ୍ରଥମ ରାଜ୍ୟ ଯିଏ ଇଣ୍ଡିଜେନସ୍ ସ୍ପୋର୍ଟସକୁ ଇମ୍ପୋର୍ଟାନ୍ସ ଦେଇ ତାକୁ ଆହୁରି ଆଗକୁ ନେବା ପାଇଁ ଓଡ଼ିଶା ସପୋର୍ଟ କରୁଛି ଏବଂ ଆର୍ସେଲର ମିତ୍ତଲ ସହିତ ଚୁକ୍ତି କରିଛି। ସେଥିପାଇଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଇବି। ଓଡ଼ିଶା ବିଧାନସଭାରେ ଆକ୍ନୋଲେଜ୍ ନ କଲେ ମଧ୍ୟ ଓଡ଼ିଶା ବାହାରେ ଯାଇ ସାରା ଦେଶବାସୀଙ୍କ ସମ୍ମୁଖରେ ସେଟା ଆକ୍ନୋଲେଜ୍ କରିଛନ୍ତି। ଆଉ ଗୋଟେ କଥା ମଧ୍ୟ ତଥ୍ୟ ରଖିବି ଯେ 2023 ନଭେମ୍ବରରେ ଯେତେବେଳେ ହାଇ ପରଫର୍ମାନ୍ସ ସେଣ୍ଟର ଖୋଖୋକୁ ନେଇ ଚୁକ୍ତି କରାଯାଇଥିଲା, ସେତେବେଳର କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଓଡ଼ିଶାକୁ ସପୋର୍ଟ କରିଥିଲେ ଏବଂ ଓଡ଼ିଶା ହେଉଛି ଭାରତବର୍ଷରେ ପ୍ରଥମ ରାଜ୍ୟ ଯିଏ କ୍ରୀଡ଼ା ଇତିହାସରେ ବିଭିନ୍ନ ଧରଣର ସ୍ପୋର୍ଟସ୍, କେବଳ ଯେଉଁଟା ପ୍ରଫେସନାଲ୍ ସ୍ପୋର୍ଟସ୍ ତାକୁ ନୁହେଁ, ଖୋଖୋ, କବାଡ଼ି ଇତ୍ୟାଦିକୁ ନେଇ ଆଗକୁ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ସେତେବେଳେ ସରକାର ଥିଲେ, ସେ କଥା ସେ ଆକ୍ନୋଲେଜ୍ କରିଛନ୍ତି। ଏବଂ ଅନ୍ୟ ରାଜ୍ୟର ଯେଉଁ କନଫରେନ୍ସ ହେଇଥିଲା, ସବୁ ସ୍ପୋର୍ଟସ୍ ମିନିଷ୍ଟରମାନଙ୍କର ଯେଉଁ କନଫରେନ୍ସ ହେଇଥିଲା, ସେଠି ମଧ୍ୟ ସେ ଅନ୍ୟ ରାଜ୍ୟର ଯେଉଁମାନେ ଆସିଥିଲେ କ୍ରୀଡ଼ା ସଚିବମାନେ ଏବଂ କ୍ରୀଡ଼ା ମନ୍ତ୍ରୀମାନେ, ତାଙ୍କୁ ମଧ୍ୟ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ କମ୍ପାନୀର ଯେଉଁ CSR ଫଣ୍ଡରେ କ୍ରୀଡ଼ାର ଭିତ୍ତିଭୂମିର ଯେଉଁ ପ୍ରତିଷ୍ଠା, ତାକୁ ଫଲୋ କରିବା ପାଇଁ ବା ତାକୁ ଅନୁସରଣ କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ।
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,